ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog। ଆଜି ହେଉଛି, ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଓଡ଼ିଆ ଭାଷାରେ ୟାକୁ କହନ୍ତି ଗହ୍ମା ପୂର୍ଣ୍ଣିମା। ଆଜି ବଳଭଦ୍ର ଆଜି ଜନ୍ମଗ୍ରହଣ କରିଥିଲେ। ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମାର ବହୁତ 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 ଶୁଭେଚ୍ଛା। ଆଉ ଭଉଣୀମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆଜି ବହୁତ ମାଲ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବହୁତ ମଜାମସ୍ତି ଅଛି, ବହୁତ ଏନ୍ଜୟ ଅଛି, ବହୁତ ଟେଷ୍ଟି ଟେଷ୍ଟି ଖାଇବା ବି ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲ, I am excited.
ହେଇଗଲା। ଏ ଚୁଲା ହେଲା। ହେଇଗଲା। ହଉ। ମା, ଏଇଟା।
ହେଲା। ଭିଡ଼ିଓ କଲ୍ କରିଛନ୍ତି।
ମିଠା କହୁଛି, ତାକୁ ଗୋଟେ ଦିଅ, ମୋତେ ଦୁଇଟା ଦିଅ, ମୁଁ ଦୁଇଟା ଖାଇବି। କଳା ଦେଖାଯାଉଛି କ'ଣ? ଗିଫ୍ଟ ଦେ, ଗିଫ୍ଟ କଲେ ଗିଫ୍ଟ ଖାଲି।
ଆଜି କ'ଣ ରାକ୍ଷୀ ସ୍ପେଶାଲ?
ଆଜି ରାକ୍ଷୀ ସ୍ପେଶାଲ କୋବି।
କୋବି ତରକାରୀ, କୋବି ତରକାରୀ ଆଉ ପନିର। ରାକ୍ଷୀ ସ୍ପେଶାଲ ଫିଲ୍ମ ବି ଦବ ଆଜି।
ହଁ, ସେଇଟା ନଦେଲେ କେମିତି ହବ?
ଆଚ୍ଛା, ଗହ୍ମା ପୂର୍ଣ୍ଣିମା ନା, ଆଜି ବଳରାମଙ୍କର ଜନ୍ମ। ଆଉ କିଛି ଦିନ ଗଲେ କାହ୍ନାର, ତାପରେ ରାଧାଙ୍କର। ଦେଖନ୍ତୁ, ଆମ ଲୁସି ଏଠି ସବୁ କରୁଛି। ଗୋଟା କେଉଁ ଇଏ ଆଇଲେ ରୋଷେଇ। ତ ଲୁସି ମ୍ୟାଡ଼ାମ୍ ଆଜି କ'ଣ ବନେଇବେ ବୋଲି ଭାବୁଛନ୍ତି?
ଆଜି ବନେଇବା ଆମର କୋବି।
କୋବି।
ରେସିପି ଆଉ।
କୋବି ଛିଞ୍ଚଡ଼ା?
ନାଇଁ, ସେ କୋବି ନୁହଁ, ଫୁଲକୋବି।
କୋବି। ତୋତେ ପତ୍ରକୋବି ଭଲ ଲାଗେ ନା ଇଏ?
ମତେ କିନ୍ତୁ ପତ୍ରକୋବି ଭଲ ଲାଗେ।
ମତେ ବି। ଆଠାରୁ ପତ୍ରକୋବି ଭଲ ଲାଗେ। ଏଇଟା କିନ୍ତୁ ଫାଷ୍ଟ ଫାଷ୍ଟ ଆସିଥିବ, ଭାଜିବ ତେଲରେ, ସିଏ ଭଲ ଲାଗେ।
କିନ୍ତୁ ପତ୍ରକୋବି ଯେମିତି କଲେ ବି ଭଲ ଲାଗିବ।
ତ ଲୁସି, ଆଜି କେତେ ଟଙ୍କା ପାଇଲ ରାକ୍ଷୀରେ?
ଆଜି ଜିରୋ ବାଲାନ୍ସ। ମୁଁ ଆଜି ରାକ୍ଷୀ ବାନ୍ଧିନି କାହିଁ, ତତେ ଗାନ୍ଧି।
ମତେ ବାନ୍ଧିଛି, ଦେଖନ୍ତୁ।
Same same.
Same same. ଏଇଟା ତାକୁ ଡୁଡୁ ବାନ୍ଧିଛି, ଏଇଟା ସେ ମତେ ବାନ୍ଧିଛି।
5 ଟଙ୍କିଆରେ।
ଚଳେ। ତ ଗାଇସ୍, ଲୁସି ଏବେ ରୋଷେଇ ପୁରା କୋଡ଼ି ପକେଇ ଯାଉଛି। ହାଇ। ତ ସେ ଏବେ ରୋଷେଇ କରୁଛି। ରୋଷେଇ କର ଜଲ୍ଦି, ଖାଇବା, ତାପରେ ଫିଲ୍ମ ଦେଖିବା। ତ ଏଇ ରାକ୍ଷୀଟା ମୋତେ ଲୁସି ବାନ୍ଧିଛି। ତ କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ମାଉନି ହାତରେ ବି ବନ୍ଧା ହେଇଛି, ଦେଖେଇଲୁ ହାତ।
Same same.
Same same. Thank you, Lucy, for this beautiful rakhi. Paneer ଆସିଯାଇଛି ତାର।
ଆଜି କିନ୍ତୁ ଯୁଗାଡ଼ ନେଇ, ଆଜି ଛୁରୀ ଅଛି।
ଆଜି ଛୁରୀ ଅଛି। ତ ଆଜି ସେମିତି କାଟିବନି ସିଏ, ଯୋଉ କ'ଣ କହନ୍ତି, ଲୁହା ଖଡ଼ିକାରେ କାଟିବନି ସିଏ, ଆଜି ଛୁରୀରେ କାଟିବେ। ଆପଣମାନେ ମିସ୍ କରିବେ। ଆଉ ଆମର କୋରାପୁଟରେ ଏ ଯୋଉ ଲୁହା ଖଡ଼ିକାକୁ କହନ୍ତି ପିତପାତିଆ। ପିତପାତିଆ। ଏଇ ଭାଷା କିଏ ଜାଣିଛ, ମୋତେ କମେଣ୍ଟରେ ଜଣେଇବେ। ପିତପାତିଆ। ଆଉ ଇଏ ଆମ ଆଈ ଆଜି ଯାଏଁ ବି କହୁଛନ୍ତି ପିତପାତିଆ, ସେ ଲୁହା ଖଡ଼ିକା କହିବେନି। ଶୁଣିଛୁ ତା ପିତପାତିଆ କହିବାର?
କିଅଣ ଲୋ, କିଅଣ କରୁଛୁ?
ଛୁରୀକୁ।
ଛୁରୀକି ଛୁରୀ କହିବେ, ଲୁହା ଖଡ଼ିକାକୁ ପିତପତିଆ କହନ୍ତି। ନହେଲେ ଆମେ ତ କତିକି କହିବା ବାଲା ନା।
ଆମେ ତ କତିକି କହିକି ମାଗଣାରେ ଖାଇଯିବା ବାଲା।
ଚଳଚିତ୍ର।
ଚଳଚିତ୍ର, ସିନେମା।
ଚଳଚିତ୍ର। ଆହୁରି ଟିକେ ଓଲ୍ଡ ପଳା।
ଆଉ ଟିକେ ଓଲ୍ଡ, ଆଉ ଟିକେ ଓଲ୍ଡ କଣ ଯିବୁ?
ମୁଭି, ତାପରେ ଫିଲ୍ମ, ମୁଭି, ତା ପୂର୍ବଟା ଫିଲ୍ମ, ତା ପୂର୍ବଟା ସିନେମା, ତା ପୂର୍ବଟା ଚଳଚିତ୍ର।
ଲୁ, ଚାଲ ଆମେ ଗୋଟେ କାମ କରିବା, ଆମେ ଖାଲି ଓଡ଼ିଆରେ କଥା ହେବା।
ଚାଲୁ।
ଚାଲ, let's go.
ଯେତେବେଳେ ଛୁଟି ଆସିବ ସେତେବେଳେ
Let's go କହି ନିଜେ ଇଂଲିଶ କହିସାରିଲୁଣି।
ଯେତେବେଳେ ଛୁଟି ଆସିବ।
ତ ଆଜ୍ଞା, ଆପଣ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
କହ।
ଚାଲନ୍ତୁ ଆରମ୍ଭ କରିବା ଆଜିର କଣ ବକ୍ତବ୍ୟ।
ବକ୍ତବ୍ୟ, ଆମର ବକ୍ତବ୍ୟ ଏହିକି ଯେ ଆମେ ଏବେ କୋବି ଆଳୁ ରନ୍ଧନ କରୁଛୁ। ରନ୍ଧନ
କରିବା ସମୟରେ ଆମେ ଟିକେ ଟିକେ ବାର୍ତ୍ତାଳାପ କରୁଛୁ।
ତା ସହିତ ଆମେ ମୋବାଇଲ ନୁହଁ, ଦୂରଭାଷ ଯନ୍ତ୍ରରେ ଆମେ ତାକୁ ସବୁ
ଆପଣଙ୍କ ପାଇଁ ଚିତ୍ର ଉତ୍ତୋଳନ କରୁଛୁ। ଆମକୁ ଭାରି ବାନ୍ତି ଲାଗେ।
ମୁଖ ଗହ୍ୱରରେ ଯେତେବେଳେ କେଶ ପଡ଼ିକିରି ମୋର ହୁଲୁରୁ ହୁଲୁରୁ ହୁଏ ସେ।
ଏବେ ଆମେ ଆଳୁ କମକୁ ଭର୍ଜମ କରିବା।
କଣ ଆଳୁ କ?
ଆଳୁ କମ।
ଦେଖିବା ଭଜମ ବେଳେ କେମିତି ଧୂଆଁ ଉପରକୁ ଉଠିଅଛି।
ସବୁ ଛିଟାୟନ କରୁଛି।
ତୈଳ ଛିଟାୟନ କରି ଆମ ମୁହଁକୁ ପଡ଼ିବ କାଳେ, ସେଥିପାଇଁ ଆମେ ଦୂରା ଦୂରାରେ ଠିଆ ହେଇଛୁ।
ମୁଖ ନୁହେଁ, ସେଟା ମୁଖ।
ମୁଖ ବା କହିଲି।
ମୁଖମଣ୍ଡଳ।
ମୁଖମଣ୍ଡଳସ୍ୟ। ଲୁସି ଏବେ ଲୁହା ଖଡ଼ିକାରେ ତାକୁ
ଘାଣ୍ଟାୟନ।
ଘାଣ୍ଟାୟନ କରୁଛନ୍ତି। ଘାଣ୍ଟାୟନ ପରେ ଥୋଡ଼ିସି ଥୋଡ଼ିସି, ସରି, ଅଳ୍ପାୟ ଜଳାୟ ଛିଞ୍ଚାୟ କରିବେ ନା କ'ଣ ଲୁସି?
ତାପରେ ଭୁଞ୍ଜିବା। ଅଳ୍ପାୟ ଜଳାୟ ଛିଞ୍ଚାୟ କରି
ଆଗକୁ ଦେଖନ୍ତୁ ମୋର ରୋଷେଇର ପ୍ରସ୍ତୁତି ପ୍ରଣାଳୀ।
ସେପଟେ କୃଷକମାନେ ଏ ଜଳାୟର ଗତିବିଧିକୁ ମାର୍ଜନା କରୁଛନ୍ତି।
କୃଷି କ୍ଷେତ୍ରରେ କୃଷି ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆଉ ଲୁସି ଏଠି
ଏଠାରେ ମୁଁ ଏକ ଦୁଗ୍ଧଜାତ ଦ୍ରବ୍ୟକୁ
କଟାୟମାନ କରୁଛି।
କର୍ତ୍ତନ କରୁଛି।
ଦୁଗ୍ଧଜାତ ଦ୍ରବ୍ୟ, ପନିଅରି, ପନିଅରି।
ପନିର କହିବା, ଓଡ଼ିଆ ପରା କହୁଛି, ଓଡ଼ିଆ କ'ଣ କହିବା?
ଦୁଗ୍ଧଜାତ ପନୀୟ।
ହଁ।
ଦୁଗ୍ଧଜାତ କଠିନ ଦ୍ରବ୍ୟ।
ଲୁସି ଆମର ଏଠି ତାକୁ ଛୁରୀରେ
ଏଇଟା ଦୁଗ୍ଧର କଠିନ ରୂପ।
ହଁ, ଛୁରୀକୁ କ'ଣ କହିବା ପାଇଁ ଦାରେ କଟାୟମାନ କରୁଛନ୍ତି।
ଛୁରୀ,
ଛୁରୀ, ଛୁରୀ, ଛୁରୀକୁ ଛୁରୀ।
ଖୁରି, ଖୁରି।
ଛୁରୀରେ କଟାୟମାନ କରୁଛନ୍ତି, ଛୋଟ ଛୋଟ
ଖଣ୍ଡ ବିଖଣ୍ଡ।
ଖଣ୍ଡ ବିଖଣ୍ଡିତ କରୁଛନ୍ତି, ଯେମିତିକି ଆମ ଶରୀର ଭିତରେ।
ନିମ୍ନ ନିମ୍ନ, ଛୋଟ ଛୋଟ ନୁହଁ।
ଲୁସିର ଏବେ କାର୍ଯ୍ୟକ୍ରମ ସବୁ ସଇଲା।
ଶେଷ ହେଲା।
ଆପଣମାନଙ୍କ ପାଇଁ ମୋର ଏକ କ୍ଷୁଦ୍ର ପ୍ରଶ୍ନ ରହିଛି, ଯାହାର ସମାଧାନ ବା ଯାହାର ଉତ୍ତର ଆପଣମାନେ କୋଉଠି ଦେବେ?
ଦୂରଭାଷାର ବାର୍ତ୍ତାଳାପ ସ୍ଥାନରେ।
ବାର୍ତ୍ତାଳାପ ସ୍ଥାନରେ ଆପଣ ସେଥିରେ ଉତ୍ତର ଦେଇପାରିବେ। ଆପଣ ମୋତେ ଏଇଟା କୁହନ୍ତୁ କି ଆମେ ଆମିଷ ମାନେ କ'ଣ ସେଟା କହିବା, ଆମିଷ ରୋଷେଇ କରିବା କମ୍ ସମୟ ଲାଗେ କିମ୍ବା ନିରାମିଷ ରୋଷେଇ କରିବା କମ୍ ସମୟ ଲାଗେ? ମୋତେ ତ ଲାଗୁଛି ନିରାମିଷରେ ବୋଧେ ଆମିଷର ଦୁଇ ତିନିଟା କ'ଣ ଆଇଟମ୍, କ'ଣ କିରେ ଓଡ଼ିଆ?
ଖାଦ୍ୟ ପ୍ରସ୍ତୁତି।
ଦୁଇ ତିନି ପ୍ରକାରର ଖାଦ୍ୟ ପ୍ରସ୍ତୁତ ହେଇଯିବ।
ତିଅଣ। ତିଅଣ, ତିଅଣ, ତିଅଣ।
ସେଠି ଶ୍ରୀ ଦୋଳାୟମାନ ଅବସ୍ଥାରେ ରହିଛି ଏପଟେ ତ।
ନମସ୍କାର ଆପଣମାନଙ୍କୁ।
ନମସ୍କାର ବନ୍ଧୁଗଣ।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି।
ମାନ୍ୟବର, ମାନ୍ୟବର।
ତୁ କଣ ସାରଥି?
ସାରଥିର ଚେଲା ସେ।
ସାରଥି, ଆମର ସାରଥି ଚେଲାକୁ ଯଦି ଦେଖିବାକୁ ଚାହୁଁଛ, ସେଠି ହାତ ହଲାଉଛି, ସେ ଭିକ ବି ମାଗୁଛି ତାକୁ ଦି ଦିଟା।
ମୁଁ ଅସଲାମ ମାଲିକୁମ କରୁଛି।
ନା, ଆମର ସେଟା ଓଡ଼ିଆରେ ସେମିତି କିଛି ନାହିଁ, ଆମର ସେଟା ଭିକ ମାଗିବା କହନ୍ତି। ଆଉ ଲୁସି ଆମର ଏଠି ଖେଞ୍ଚାୟମାନ କରୁଛି, ଦେଖନ୍ତୁ କେତେ କଷ୍ଟ କରୁଛି। ଆଉ ମୁଁ ଏଠି ଭିଡ଼ିଓ କରୁଛି।
ଇଂଲିଶ।
ସରି, ଦୂରଭାଷାରେ କ'ଣ ତ ଚଳଚ୍ଚିତ୍ର ଜ୍ଞାପନ କରୁଛି।
ଇଂରାଜୀ। ଚଳଚିତ୍ରତନ।
ଆଜି ରାକ୍ଷୀ ପୂର୍ଣ୍ଣିମାଟା ଆମର ପୁରା ମଜାରେ କଟିଲା, କଟିବ ବି।
କଟୁଛି।
କଟୁଛି, କଟିବ ବି, କାରଣ ଯେହେତୁ ଲୁସି ଅଛି ତ।
ସାଞ୍ଜ ସଜଲୋ ଶୁଭ ଗଡ଼ିছে ଆଜି।
ତୁ ପାଠ ପଢୁଛୁ ନା ଗୀତ ମନେ ରଖୁଛୁ ହେଲୁ?
ଏଟା ଠାକୁରଙ୍କ ପର୍ବର ଗୀତ।
ଏଇଟା ଠାକୁରଙ୍କ ପର୍ବ ଗୀତ।
ପର୍ବ ଦଶହରା।
ହଁ।
ଦଶହରା ପରେ ମୋ ଜନ୍ମଦିନ ଗାଇସ୍।
ଗାଇସ୍, କିଛି ହବନି, ତାକୁ ଗୋଟେ ଗୋଟେ ଲାଇକ୍ ଫୋପାଡ଼ି ଦବ ଆଉ।
ହଁ, ମୋ ପାଇଁ ସେଇ ଚ୍ୟାନେଲ ହେଲା, ମାନେ ଏମିତି ଚାଲାକି ହେଲା, ମୁଁ ଯଦି ଜନ୍ମଦିନ କହିଲେ ଲାଇକ୍ କରିବାକୁ କହୁଛନ୍ତି।
ନହେଲେ ତ କ'ଣ ମୋ ଚ୍ୟାନେଲରେ ଲାଇକ୍ ଦିଅନ୍ତି? ତୁଇ କହିଲାରୁ ଦେବେ ନା।
ମାନେ
ମାଉନି କାଇଁ?
ହେଇଟା।
ଉଁ? ମାଉନି ଏବେ କ'ଣ ଦୁଃଖରେ ବସିଛି କେଜାଣି, ତାର କ'ଣ ହେଇଛି।
ମୋର ଝାଳ ଫାଳ ଜବର ବାହାରିଲାଣି, ମତେ ଜୋର ଗରମ ଲାଗିଲା।
ନାଇଁ, ଲୁସି ଗୋଟେ ପନିର ଆଳୁ ସେପଟେ ପଡିଯାଇଛି।
ଦେଖିଲ, ସେ ଗୋଟେ ପିଲା ରୋଷେଇ କରୁଛି, କେଯାଏ ପକେଇଛି ସେଠି। ଚିପିଲି ହାଇ, କ'ଣ କରୁଛୁ?
ରୋଷେଇ ଆଉ।
କେତେ ସୁନ୍ଦର ରୋଷେଇ କଲା ଲୋ ମୋ ଚିପିଲି।
ମୋ ଶାଶୁ ଖାଲି ମତେ ଚାଟିବ ନା ବଡ ହବ କହିବେ।
ଶାଶୁ ଲୁସିକି ବହୁତ ଭଲ ପାଇବ, କାରଣ ଲୁସି ଭିତରେ ଖରାପ ମାନେ ଭାବିବାକୁ କିଛି ଗୁଣ ହିଁ ନାହିଁ।
ଯୋଉ ଜେଜେ କହିଲେ ସେ ତିନି ଜଣଙ୍କୁ ଶାଶୁ ଚାଟିବ।
କଣ? ତିନି ଜଣ ସେ କେବେ କହିନଥିବେ ନା।
ଯେତେବେଳେ ଯାହା କଥା ପଡ଼ିଲା ସେ ଚାଟିବ। ଧର ଲୁନାନିଆ କଥା ପାଇଲା, ଚାଟିବ। ଧର ଲୁସି ଦିଆ କଥା ପାଇଲା, ଚାଟିବ। ଧର ଟୁଇନାନିଆ କଥା ପାଇଲା, ଚାଟିବ।
ଆଉ ଯଦି ମୋ ଶାଶୁକୁ ରୋଷେଇବାସ ଭଲ ଲାଗୁନଥିବ?
କାଇଁ
ଆଳୁ ଚକଟା କରି ଖାଉଥିବ।
ତୁ କହିବୁ ତୁ ନିଜେ କର।
ଆହୁରି ବଢିଆ।
ହଁ।
ନିଜକୁ କମ୍ଫର୍ଟେବଲ ଲାଗିବ।
ଦେଖ, ଲୁସି ଶାଶୁ ମାନେ ଯିଏ ହବ ଭବିଷ୍ୟତରେ, ସେ ଲୁସିକି କିନ୍ତୁ ବହୁତ ଭଲ ପାଇବ।
ହଉ, ଯଦି ନ ଭଲ ପାଇଲା, ଏଇ ଭିଡିଓଟା ତ ସମସ୍ତେ ଦେଖିଛନ୍ତି, ତୋରି ଚ୍ୟାନେଲରେ ଆସେ ତତେ ଆଗ।
ଦେଖନ୍ତୁ।
କୋବି ଆଉ ପନିର।
କୋବି ପନିର, କୋବି ଚଚଡ଼ି।
ଚଡ଼ଚଡ଼ି ନୁହଁ, ଚଡ଼ଚଡ଼ି କଣ ଏଇ କୋବିରେ ହୁଏ? ଇଏ ଧୁମୁ ତୋ ଶାଶୁ ତତେ ବହେ ଶୋଧିବ।
କଣ କରିବ?
ଗୋଟେ ଆଇଟମକୁ ଗୋଟେ ଆଇଟମ କହୁଛୁ। ଇଏ ଯେମିତି ଛଚିନ୍ଦ୍ରା କହିଲେ ଚୁଚୁନ୍ଦ୍ରା ଖୋଜୁଥିବ ଇଏ।
ର ର ର ର, ଛଚିନ୍ଦ୍ରା କହିଲୁ।
ଛଚିନ୍ଦ୍ରା।
ଦେଖିଲ ଦେଖିଲ, ସେ ଜମା ଛଚିନ୍ଦ୍ରା କହିପାରେନି, କହିବ ଛଚିରିନ୍ଦ୍ରା।
ସେଟା ମୋ ପାଟିରେ ପଶେନି।
କଣ?
ଛଚିନ୍ଦ୍ରା।
ଦେଖିଲ, ଲୁଚି କିନ୍ତୁ ଭାରି କ୍ୟୁଟ୍ ଲାଗେ ଯେତେବେଳେ ଛଚିନ୍ଦ୍ରା କହେ।
ମୁଁ କହିପାରେନି ସେଇଟା।
କିନ୍ତୁ କହିଲା ବେଳେ କ୍ୟୁଟ୍ ଲାଗେ। ତୁ ମୋ
ଲୁସି କେତେ କଷ୍ଟ ପାଉଛନ୍ତି ଟିକେ ପନିଆରି ଭୁଞ୍ଜିବେ ବୋଲି।
ପନିୟରି।
ଦେଖନ୍ତୁ, ଲୁସି ଆମର ବସିଛି ସେଠି, କିଏ ଗୋଟେ ନାକେଇଛି।
ନନା।
ହୁଁ, ଦେଖ ଦେଖ, ଦେଖିଲ ଲୁମା।
ତୁ ଖାଇସାରିଲୁଣି?
ଏଠି ଚୋବଉଛି ଗାଈ ଭଳିଆ।
ଆପଣଙ୍କ ଚ୍ୟାନେଲ ଓନର ମତେ ଦେଇଛନ୍ତି, ନିଜେ ବି ଚବଉଛନ୍ତି।
ମୋ ଚୋବେଇବା କେହି ଦେଖୁନାହାନ୍ତି, ତମ ଚୋବେଇବା ସବୁ ଦେଖୁଛନ୍ତି। ସେ ତ ଟାକିନା ପକେଇଦେଲା, ଏବେ ମୁଁ ଦେଖେଇଲି। ଲୁଣ ଟିକେ ମାରିକି ଟାକରି ଗିଳି ଦଉନୁ।
ଗିଳିଦବା ଆଉ।
ଆମେ ଥରେ ଜଣଙ୍କର ଯାଇଥିଲୁ ମାନେ ଖାଇବାକୁ, ସେ ଆମକୁ କହୁଛି ବରା ଖାଇବାକୁ, ସେ ମତେ କହୁଛି ତମେ ଲୁଣ ପକେଇକି ଟକିନା ଗିଳି ଦଉନ। ଆଉ ସେଟା ଆମେ କଣ ରାକ୍ଷସ, ଲୁଣ ପକେଇକି ଟକିନା ଗିଳି ଦବୁ?
କିଏ?
ସେଟା କ'ଣ କହିହବ ପବ୍ଲିକ ପ୍ଲେସରେ? ଜାନତା ଆମକୁ ଏୟା।
ଦେଖା ସୁନ୍ଦର, ଆଖି ସୁନ୍ଦର।
ତ ଗାଇସ୍, ଏଇଠି ଦେଖନ୍ତୁ, ଲୁସି ବାହାରି ପଡ଼ିଲା ଆମର ପୁଣି ଥରେ ଇଏରେ। ଲୁସିର ଆଜି ନିର୍ବନ୍ଧ ହେଉଛି। ତ ଏ ଶାଢ଼ୀଟା ତାକୁ କେମିତି ମାନୁଛି ମୋତେ କମେଣ୍ଟରେ ଜଣାଇବ। କାਹਾਂ ଚାଲି ଲୋ ଚାଲି ମେ। ଲୁସିର ଆଜି ନିର୍ବନ୍ଧ ଗାଇସ୍, ତ ଆମେ ସବୁ ଚାଲିଛୁ। ତ କହ, କୁଆଡ଼େ ଯାଉଛୁ?
କେମିତି ଲାଗୁଛି କମେଣ୍ଟରେ ଜଣାଇବେ ସମସ୍ତେ।
କଣ କେମିତି ଲାଗୁଛି ଶାଢ଼ୀ?
ବାବା ବୋଲି ପୁରା କଣ କଣ ଆଉ ନା।
ଭଲ ଉଠୁଛି ଏଠି।
ଏଇଟା ହେଉଛି ଆମର କ'ଣ ବେ ଫଟୋ ଉଠା ନନ୍ଦନବନ। ତ ଲୁସିର ତ ଏବେ ଫଟୋ ଉଠା ଚାଲିଛି। ଏଠି ଯିଏ ଫଟୋ ଉଠୁଛି ତା ମୁହଁଟାକୁ ବି ମୁଁ ରିଭିଲ୍ କରୁଛି ଆଜି। କଲି। ତାକୁ ଆଉ ମିଳୁନି ଆଉ ପୋଜ।
କଣ ସେମିତି ମୁଁ କଣ କରିବି? ଓଲଟି ଯାଉଛି।
ଛି, ଗୋଉଡୁନି ପୋକ ଯାହା ଚଳିଲେ ଭାରି, ଗୋଉଡୁନି ପୋକ ଯାହା ଭାରି ଗନ୍ଧ ନୁହଁ?
କଣ କରି ଭିଡ଼ିଓ?
ଲୁସି ଆଜି ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି ସେ। ଆମର ବା ଲାଲ ପରି ସିଏ।
ଇଏଟା କ୍ଲିପ୍ଟା କ୍ଲିପ୍। ଆଉ ସେତିକି ଭିଡ଼ିଓ କଣ କର ଆଉ ଟିକେ।
ତ ତମର ପୋଜ ସଇଲା। ହାଇ, ଯିବା, ମଙ୍କି ଆସିଲାଣି।
ମଙ୍କି ଆସନ୍ତୁ, ତତେ ଦୁଇଟା ଦବାକୁ କହିଛନ୍ତି। ହଁ, ଏଇଟା ଭଲ ଲାଗୁଛି। ଆଉ ଚୁଟି ଚୁଟି।
I.
ଅଧିକା ଏପଟକୁ ଗଲା।
ତୁ ତମେ ତ ସବୁ ସେପଟୁ ଚାହିଁବ, ମୁଁ କାର ଭିଡ଼ିଓ କରୁଛି?
ଭିଡ଼ିଓ ତୁମେ କର ଯେ ଟିକେ ମୁଁ ଫଟୋ କେମିତି ଉଠାଉ ସେଟା ଭିଡ଼ିଓ କର।
ଏଇଟା ହେଉଛି ତାର ଲାଷ୍ଟ ଡେଷ୍ଟିନେସନ୍, ତାପରେ ଯିବା। ମୁଁ ବା ଚଢ଼ିକି ଜଣ ତାକୁ ପୁରା ଆମ୍ବୁଲ କରିଦେଇଛି। ଆ ଡୁଡୁ।
ଆଜ୍ଞା।
ମୁଁ ଲଗେଇଥିବି ଏଠି, ମୋତେ ବଢ଼ିଆ ଲାଗେ।
ସେ ବୋକା କାଇଁ ଲଗାଉ ଏଠି?
ମୁଁ ଜାଣିପାରେନି କି ଏପଟେ କୋଉଟା, ସେପଟେ କୋଉଟା। ଦେଖୁନୁ, ମୋତେ ଲଗେଇଛି ଗୋଟେ।
ଆଉ ପଛକୁ ଯା, ଗଛ ଆସିବ।
ଫଟୋଟା ସଇଲା?
ନା।
ଆହୁରି କରିବି। ସେଠି ମାଙ୍କଡ଼ ଦେଖୁନୁ, ସେଠି କଣ କହୁଛନ୍ତି।
ମାଙ୍କଡ଼ କଣ ଖାଇ ଯାଉଛନ୍ତି? ମାଙ୍କଡ଼ ତ ଆମ ବନ୍ଧୁ।
ବନ୍ଧୁ ନା ତ ବାନ୍ଧବ ସେ।
ମୁଁ ସେଇ ସୁଡ଼ଙ୍ଗ ଭିତରକୁ ପଳଉଛି।
ଯା ପଳା। ସେ କଣ ହଉଛି?
ଏଠି ଏଠି ପୋକ।
ସେ ପୋକ ଭିତରେ ଗୋଟେ ହଳଦିଆ ପୋକ। ଦେଖ ଦେଖ।
ଲୋକ ହଲୁ ନାହାନ୍ତି ମୋ କଥାରେ, ଯାଉ ବି ନାହାନ୍ତି। ଉଠି ଯାଅ, ପାଖେଇ ଯାଅ ସବୁ।
ଦେଖେ, କେହି ଶୁଣ, ସୁଡ଼ଙ୍ଗ ଭିତରକୁ ଗଲା।
ମୁଁ ଯେମିତି ରେଡ୍ କାର୍ପେଟରେ ଠିଆ ହେଲା ଭଳିଆ ଦେଖାଯାଉଛି। ପଛପଟଟା କରିଦେବି।
ଭଲ ଲାଗୁଛି।
ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଆଡ଼ୁ ଚାହାଁ।
ଅତି ଉତ୍ତାବଲା ଭଳିଆ ଦେଖାଯାଉନି?
ଉପରେ ଏସିଟା ଅଛି ଆଉ।
ମୁଁ ତ ବୁଲିବି।
ଲାଗିବ ଯେମିତି ପୁରା ମାନେ କ'ଣ କହିଲୁ, ଅମ୍ବାନୀ ଘରର ବୋହୂ ଇଏ।
ଚାହାଁ, ଆଡ଼େ ଚାହାଁ। ହୁଁ।
ଉପରେ ଏସି ଅଛି।
ଫଟୋ ଉଠଉଛି ବି ଏସି ଦେଇକିରି।
ଆଉ
ସେଟା ଟିକେ ଟେକେ।
ହଉ।
ଭଲ ଲାଗିଛି।
ଟାଟା।
ହଁ।
ଏଇଟା ନେଉଛି ମୁଁ ଲୁସିକି ଦେବାକୁ, କାରଣ ସେ ଫଟୋ ଉଠେଇବ।
Thank you. ଆଉ ଟିକେ ପରେ ବହେ ଶୋଧିବି।
କାହାକୁ? ମତେ କାଇଁ? ଏଡ଼େ ହାରାମିଟେ ତୁ।
ଦେଖନ୍ତୁ।
ନା।
ସେଇଟା ଟେକେ।
ଇଲୋ, ଏଇଟା କ'ଣ କରିବି ଆଉ? କେମିତି ଟେକିବି କହିଲୁ? ସେ ଖସି ଯାଉଛି।
ନାଇଁ, ତୋ କାନରେ ସେ ରହିବାକୁ ଚାହୁଁନାହାନ୍ତି ସେ ସଜ।
ଚାହୁଁଛନ୍ତି କି ମାନେ କ'ଣ କହିଲୁ, ମୋ ବେକରେ ହାର ହେଇକି ପଡ଼ିବେ।
ତୁ କ'ଣ ଠାକୁର?
ଠାକୁର ପାଦ ତଳେ ଫୁଲ ଦିଆ ହୁଏ।
ଆଉ ବେକରେ ଦିଆ ହୁଏନି ମାଳ କରିକି?
ବେକରେ ଆମେ ଦଉଛୁ ନା ଆଉ ଦିଆ ହବା କଥା ପାଦ ତଳେ।
ହୁଁ? ଛି।
ଆସ ଲୋ, କିଏ କଳି କରିବ ଆସ।
ଇଏ ନୁହଁ, ଆ ସାଙ୍ଗରେ କେହି ପାରିବନି କଥାରେ, ମାନେ ଏମିତି ବୁଲେଇ ବଙ୍କେଇକି କଳି କରିବ।
ଦେଖିଲୁ ସବୁ ମାନେ କୌଣସି ଜିନିଷରେ ଦାୟିତ୍ୱ ନାହିଁ।
ନେ ତୋର ତ।
ବଢ଼ିଆ ହେଇଛି ଫଟୋଟା ଯେ ମୁଁ ଖାଲି ଟିକେ ରାଗିକି ଅନେଇ ଦେଇଛି ତାକୁ।
ଦେଖ, ସିନ୍ଦୁର ଦେଲା। ଆଜି ଲୁସି ଟିକିଲି ଦେଲା, ସିନ୍ଦୁର ଦେଲା, ଏବେ ସିନ୍ଥି ବି ଦେଇଦେଲା। ଆଉ କ'ଣ ଅଛି?
ୱାଓ, ଇସ୍, ମୋ ହସ, ଇସ୍, ପୁରା ଲକ୍ଷେ ଟଙ୍କା ତ।
ଦଉନୁ ଲକ୍ଷେ ଟଙ୍କା ମତେ।
ମୋ ହସ ଲକ୍ଷେ ଟଙ୍କା। ମୁଁ ଏଠି ବସି ଦୁଇଟା ଉଠେଇ ଦେଇଛି।
ମତେ ଦେ।
ଗୋଟେ ଥର ବସିବ କଣ ଲାଗୁଛି?
ମୁଁ କ'ଣ କରିବି କହିଲୁ? ତ ଆମର ଏବେ ଫଟୋ ଉଠା ଖତମ।
ଖତମ ଖତମ।
ଏବେ ଆମେ ଯାଉଛୁ କୁଆଡ଼େ?
ଏବେ ଯାଉଛୁ ଆମେ ଘରକୁ।
ଦେଖା ଦେଖିଲୁ ତ, ଘରକୁ ଯାଇକି ମୁଁ ଦେଖାଉଛି। ଟାଟା।
ତମେ ମତେ ଚିହ୍ନିବ।
ସେଠି ଫଟୋ ଉଠେଇ ଉଠେଇ ହେଲାନି, ପୁଣି ଘର ଭିତରେ
ଆଉ ଗୋଟେ ଷ୍ଟାଇଲର ପିନ୍ଧା।
ଦେଲ। ଇଏ କି ଷ୍ଟାଇଲ?
ଇଣ୍ଡିଆନ।
ଇଣ୍ଡିଆନ। ଇଏ କିଏ ଲୋ? ଆତଙ୍କବାଦୀକୁ ଦେଖ।
ବୁଢା ବି।
ଏମିତି ଯଦି ଆତଙ୍କବାଦୀ ତମ ଘର ଭିତରେ।
ଯୋଉ ଆଖିଟା ଖୋଲୁଥିଲେ ବଢିଆ ଦେଖାଯାଉଛି।
ତ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଛନ୍ତି ଆଜି କ'ଣ, ମୁଁ ବେଶୀ କହୁନାହିଁ। ଆଉ ଆଜି ମାନେ ମୋର ତ ରାକ୍ଷୀ ପୂର୍ଣ୍ଣିମା ତ ବହୁତ ବଢ଼ିଆ ସେ ଯାଇଛି, କଟିଛି। ଆପଣମାନେ ବି ମେସେଜ ଜାଗା, I mean video ଦେଖିଥିବେ ଯେ ଆମର ରାକ୍ଷୀ ପୂର୍ଣ୍ଣିମା କ୍ୟୁଟ୍ ସେ କେତେ ସୁନ୍ଦର ସେ ମାନେ ହେଇଛି। ପୁରା ଏକ୍ସାଇଟେଡ଼। ମୁଁ ଭାବିନଥିଲି ଯେ ମୋ ରାକ୍ଷୀ ପୂର୍ଣ୍ଣିମାଟା ଏମିତିଆ କଟିବ ବୋଲି, କିନ୍ତୁ କଟିଛି, thank ଗଡ଼୍। ଆଉ ମୁଁ କହିଥିଲି ମୁଁ ଲୁସିକି ରାକ୍ଷୀ ବାନ୍ଧିଥିଲି, ଲୁସି ମୋତେ ରାକ୍ଷୀ ବାନ୍ଧିଛି। ସେଇଟା ମୋ ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ ଯେ ମୋର ଭାଇ ନାହାନ୍ତି, କିନ୍ତୁ ଲୁସି ହେଉଛି ଆମର, ମୋର ହେଉଛି ଲୁସି ଭାଇ। ଆଉ ସେ ସବୁ ମାନେ ସିଏ କ'ଣ କହିଲେ, ସୁବିଧା ଅସୁବିଧାରେ ସବୁବେଳେ ମୋ ସାଥ ଦେଇଛି। ମୋ ଯେତେ ମନ ଦୁଃଖ ଥାଏ କି ଯାହା ହୁଏ, ତା ସାଙ୍ଗରେ ଗପିଦେଲେ ମନ ଶାନ୍ତି ହେଇଯାଏ। ତ ସେଥିପାଇଁ ମୁଁ ତା ହାତରେ ଆଜି ରାକ୍ଷୀ ବାନ୍ଧିଦେଲି। ଆଉ ଗୋଟେ କଥା ଜାଣିଛନ୍ତି? ଆକ୍ଚୁଆଲି ମୁଁ ନୁହଁ, ନାନୀ, ମାନେ ମୋ ଭଉଣୀ ଯିଏ, ସିଏ ବି ଲୁସିକୁ ରାକ୍ଷୀ ବାନ୍ଧିଥିଲା। ଆଉ ତାକୁ ସେ ସବୁବେଳେ ବ୍ରୋ ବୋଲି ଡାକେ। ଆଉ ଆପଣମାନେ ବିଲିଭ୍ କରିବେନି, ମାନେ ମୋ ନାନୀ ଯିଏ, ମୋଠୁ ବେଶୀ ସେ ଲୁସିକୁ ଭଲ ପାଏ, ବହୁତ ଭଲ ପାଏ ତାକୁ। ଆଉ ଲୁସି ହେଉଛି ଆକ୍ଚୁଆଲି ଆମ ଘରର ସମସ୍ତଙ୍କଠୁ ଗେହ୍ଲା, ସମସ୍ତଙ୍କର ପ୍ୟାରି। କାରଣ ତାକୁ ଭଗବାନ ଏମିତି ଗଢ଼ିଛନ୍ତି ଯେ ସେ ସମସ୍ତଙ୍କର ଦୁଃଖରେ ସୁଖରେ ସବୁବେଳେ ଠିଆ ହୁଏ। ତ ସେଥିପାଇଁ ସେ ସମସ୍ତଙ୍କର ପ୍ୟାରା ଏଠି। ଆଉ କ'ଣ କହିବି ବେଶୀ ତା ବିଷୟରେ ବି, ମାନେ ବେଶୀ କହିଲେ ସବୁ କହିବେ ଚାପୁଲୁସି କରୁଛି, ବା ତାକୁ ବେଶୀ ଟେକିଦେଲେ ସିଏ ବି ଟିକେ ଭାଉ ଖାଇବ। ସରି ଲୁସି। ତ ଏତିକି। ତ ଯଦି ଆପଣମାନଙ୍କର ବି ଭାଇ ନାହିଁ, ତ ମନ ଦୁଃଖ କରିବାର କିଛି ନାହିଁ, କାରଣ ଭାଇ ଯାହାର ନାହିଁ ତାର ଯଦି ଗୋଟେ ଆପଣଙ୍କ ପାଖରେ ସୁନ୍ଦର ସୁନା ନାକି କେୟାରିଂ ଭଉଣୀଟେ ମିଳିଗଲା ନା, ଆପଣଙ୍କୁ କେହି ଦରକାର ନାହିଁ, ମାନେ ଭାଇ ବି ଦରକାର ନାହିଁ। ଭାଇ ଭଳିଆ ବି ସେ ଆପଣଙ୍କୁ ରକ୍ଷା କରିବ, ଆପଣଙ୍କ ସାଙ୍ଗରେ ଠିଆ ହେବ। ତ ସେମିତିଆ ମୋର ତିନି ଭଉଣୀ, ଡୁଡୁ, ଲୁସି ଆଣ୍ଡ ମୋ ପ୍ୟାରୀ ନାନୀ, ଯିଏ ବି ସବୁବେଳେ ମୋ ସାଥିରେ, ସେ ତିନି ଜଣ ସବୁବେଳେ ମୋ ସାଥିରେ ଥାଆନ୍ତି। ତ ଏଇଟା ଥିଲା ମୋର ରାକ୍ଷୀ ପୂର୍ଣ୍ଣିମାର କିଛି ବକ୍ତବ୍ୟ, ଯେଉଁଟାକି ମୋ ପାଟିରୁ। ତ ସେତିକି ବକ୍ତବ୍ୟ ଥାଉ, ନହେଲେ ସବୁ କହିବେ ଭାଷଣ। ତ ଗାଇସ୍, ଏତିକି ମୋର ଭିଡ଼ିଓ, ମାନେ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ଆଉ ଆପଣମାନେ ବି ରାକ୍ଷୀ ପୂର୍ଣ୍ଣିମାକୁ କେମିତି ସେଲିବ୍ରେସନ୍ କଲେ, ତାକୁ ବି ମୋତେ କମେଣ୍ଟରେ ଜଣାଇଦେବେ। ଦେଖା ହେବ ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଟାଟା।